ଶୁଣିଲାନି ସରକାର କି ପ୍ରଶାସନ, ଆଉ ଶୁଣିଲେନି ନେତା। ଶେଷରେ ବାଧ୍ୟ ହୋଇ ହାତରେ କୋଡ଼ି କୋଦାଳ ଧରି ରାସ୍ତା କାମ କରିବାକୁ ବାହାରିଲେ ଗ୍ରାମବାସୀ। ନିଜ ସଞ୍ଚିତ ଅର୍ଥରେ ମୋହରମ, ଗୋଡ଼ି ଓ ମେଟାଲ କିଣି ନିଜ ହାତରେ ତିଆରି କରୁଛନ୍ତି ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତର ଯଶୁଆପୁର ଗାଁରେ। ମାହାଙ୍ଗା ଯଶୁଆପୁର ରାସ୍ତା ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଶୋଚନୀୟ ହୋଇପଡ଼ିଥିଲା। ଖାଲଖମାରେ ରାସ୍ତାଟି ସମ୍ପୂର୍ଣ୍ଣ ପୋତି ହୋଇଯାଇଥିବାରୁ ସବୁଦିନ ଦୁର୍ଘଟଣା ଘଟିବା ସହ ଗାଁ ଭିତରକୁ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଯିବା ଆସିବା ଅସମ୍ଭବ ହେଉଥିଲା। ଏହି ରାସ୍ତା ହେଉଛି ଯଶୁଆପୁର ଗ୍ରାମର ମୁଖ୍ୟ ରାସ୍ତା। ଏହି ବାଟ ଦେଇ ମାହାଙ୍ଗା ଥାନା, ମେଡିକାଲ, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ବିଭିନ୍ନ ସରକାରୀ ବେସରକାରୀ ଅଫିସ କାର୍ଯ୍ୟାଳୟକୁ ଦୈନନ୍ଦିନ ଲୋକମାନେ ଯିବା ଆସିବା କରନ୍ତି। ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ସରକାରଙ୍କ ନିକଟରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ହେବାରୁ ନିଜ ସଞ୍ଚିତ ଅର୍ଥରେ ଏହି ରାସ୍ତାକୁ ପୁନରୁଦ୍ଧାର କରିଛନ୍ତି। ଏହି ରାସ୍ତା କାମରେ ମହିଳା, ପୁରୁଷ, କୁନି କୁନି ପିଲା ଓ ଛାତ୍ରଛାତ୍ରୀମାନେ ମିଳିମିଶି ରାସ୍ତାରେ ଶ୍ରମଦାନ କରି ରାସ୍ତାକୁ ଗମନାଗମନ ଉପଯୋଗୀ କରିଛନ୍ତି।
ଆଜ୍ଞା, ମୋ ନାଁ ନିରଞ୍ଜନ କୁମାର ସିଂ। ମୁଁ ଏଇ ଯଶୁଆପୁର ଗ୍ରାମର ବାସିନ୍ଦା ଜଣେ। ଆମ ଗାଁ ରାସ୍ତା ଦୀର୍ଘ 20 ବର୍ଷ ହେଲା ହେଇନଥିଲା ଆଜ୍ଞା। ବର୍ତ୍ତମାନ ଆମେ ବହୁତ ଚେଷ୍ଟା କରୁଛୁ, ବ୍ଲକରେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସ୍ଥାନୀୟ ସରପଞ୍ଚକୁ, ମନ୍ତ୍ରୀକି ମଧ୍ୟ ଜଣେଇଛୁ, ବିଧାୟକଙ୍କୁ ଜଣେଇଛୁ। ତିନିଥର ଏଠୁ ନିର୍ବାଚନ ହେଇଗଲାଣି ଆମ ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳ। ତଥାପି ବର୍ତ୍ତମାନ କର୍ଣ୍ଣପାତ କରୁନାହାନ୍ତି ଆମ ରାସ୍ତା ପ୍ରତି। ପାଖାପାଖି 10-20 ହଜାର ଲୋକ ଏ ରାସ୍ତା ପ୍ରତି ନିର୍ଭର କରନ୍ତି। ହାଟପଡ଼ା, ପଲ୍ଲୀସାହି, ମାନେ ଭଳି ସୂତ୍ରପଡ଼ାଠୁ ଆରମ୍ଭ କରି ନିଶ୍ଚନ୍ଦକୋଇଲି ପର୍ଯ୍ୟନ୍ତ ଲୋକ ମଧ୍ୟ ଏ ବାଟେ ଯିବା ଆସିବା କରୁଛନ୍ତି। ମୁଖ୍ୟ ରାସ୍ତା। ପ୍ରଶାସନକୁ ଦାବି ରହୁଛି, ପ୍ରଶାସନ ଆମ ରାସ୍ତା ମରାମତି କରନ୍ତୁ, ରାସ୍ତା କାମ କରନ୍ତୁ ଏବଂ ସରକାର ଏଥିପ୍ରତି ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ରୂପେ ଆମେ ସ୍ଥିରୀକୃତ କରିଛୁ ଯେ ସମ୍ପୂର୍ଣ୍ଣ ସମୂହ ଭୋଟ ବର୍ଜନ କରିବୁ ଆଉ ଭୋଟ ଦେବୁ ନାହିଁ। କାରଣ ଆମ ରାସ୍ତା କାମ ହେଇପାରୁନି, ଆମେ ସବୁ ସୁବିଧାରୁ ବଞ୍ଚିତ ରହୁଛୁ।
ସବିତା ସିଂ, ଦଶପୁର ବୋହୂ। ଆପଣ କହିବେ, ଆମେ ଡାକ ବଙ୍ଗଳାକୁ ଯାଇଥିଲୁ, ପ୍ରତାପ ଜେନା ସହିତ ଆମେ କଣ୍ଟ୍ରାକ୍ଟ କଲୁ। ସେ 5 ବାର ଆମେ ଅନୁରୋଧ କଲୁ, ସାର୍ ଆମକୁ ରାସ୍ତାର ସୁବିଧା ଦିଅନ୍ତୁ। ସିଏ କହିଲେ ଯେ ମୁଁ ରାସ୍ତାର କୌଣସି ପ୍ରକାର ତୁମକୁ ସୁବିଧା ଦେବି ନାହିଁ। ମୁଁ କହିଲି କ'ଣ ପାଇଁ? ନା ତୁମେ ମୋତେ ଭୋଟ ଦେଇନା। ମୁଁ କହିଲି ଆପଣ ଏଇଟା ପ୍ରମାଣ ରଖିଛନ୍ତି ଆମ ଦଶପୁରରୁ ଭୋଟ ପାଇନାହାନ୍ତି ବୋଲିକି? ନା ନାଇଁ, କେବେ ଆମେ ରାସ୍ତା ତୁମକୁ କରାଇ ଦେବୁନୁ। ଆମେ ଆଉ ଆମେ ଯେ ଅନୁରୋଧ କଲୁ, ଆମ ଅନୁରୋଧ ସେ ରକ୍ଷା କଲେ ନାହିଁ। ପ୍ରଶାସନକୁ ବା ଦୁଃଖ ଜଣାଉଛୁ, ରାସ୍ତା କରୁନାହାନ୍ତି। ଆମ ପିଲା ଛୁଆ ସବୁ ଆମେ ଯାଉଛୁ, ଅସୁବିଧାରେ ପଡ଼ୁଛୁ। ତାପରେ ଆମେ ରୋଗରେ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ କି ପିଲାମାନେ ଆଜି ଅସୁବିଧାରେ ପଡ଼ୁଛନ୍ତି, ପାଠଶାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ଏଇ ଅସୁବିଧା ଭୋଗୁଛୁ, ଆମେ ବହୁତ କଷ୍ଟରେ ଭୋଗୁଛୁ। ଯାହାଫଳରେ ଆମେ ଏଇନା ଘରୁ ପଇସା ଟିକେ ପାଉନୁ, ଯେଉଁ ଅସୁବିଧାରେ ଆମେ ଏଇଠି ଆସିକି ଖଟୁଛୁ। ରାସ୍ତା କେମିତି ସୁବିଧା ହେଲେ ଆମେ ସୁରକ୍ଷିତ ଭାବରେ ରାସ୍ତାରେ ଯିବୁ।
ଅନୁଷ୍କା ସିଂ। ଆମ ରାସ୍ତାରେ ଏଠି କିଛି ସୁବିଧା ନଥିବାରୁ ଆମେ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛୁ। ଏଠି ରୋଗୀମାନେ ଆମ୍ବୁଲାନ୍ସ ଆସିପାରୁନି, ଏଠି ଫାୟାର ଷ୍ଟେସନ୍ ଆସିପାରୁନି ଏଠି। ସେଥିପାଇଁ ଆମେମାନେ ଏଠି ରାସ୍ତାରେ ଗୋଡ଼ି ମରମ ପକାଇକି ଆମେ ଏଠି ରାସ୍ତା ମରାମତି କରୁଛୁ। ଆମେ 3 ଦିନ ହେଲାଣି ଆମେ ଏଠି ରାସ୍ତା କାମ କରୁଛୁ। ସରକାରଙ୍କୁ ଆମେ ଦାବି ରଖିବୁ ଯେ ଆମ ଏ ରାସ୍ତା ଶୀଘ୍ର ମରାମତି କରିକି ଶୀଘ୍ର ତିଆରି କରାଯାଉ।
ସରକାର ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଥିବା କହୁଥିବା ବେଳେ ଯଶୁଆପୁର ଗାଁର ଅବ୍ୟବସ୍ଥା ଯେପରି ଉପହାସ ପାଲଟିଛି। ଆଉ ଯଶୁଆପୁର ଗାଁ ଲୋକଙ୍କ ରାସ୍ତା ତିଆରି ଉଦ୍ୟମକୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ନିଶ୍ଚିତ ଆଖି ଖୋଲିଦେବ ବୋଲି ଆଶା କରାଯାଉଛି। କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।